କେବଳ କିଛି ପ୍ରତିନିଧିମୂଳକ ସଦସ୍ୟମାନେ, ନେତାମାନେ ଆଜି ଏଠି ଉପସ୍ଥିତ ହେଇଥିଲେ, ଆଗାମୀ ଦିନ ପାଇଁ କ'ଣ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବା। କିନ୍ତୁ ଯେ ପ୍ରକାରର ଉତ୍ସାହ ମୁଁ ଲକ୍ଷ୍ୟ କରୁଛି ଭାରତୀୟ ଜନତା ପାର୍ଟି ଭିତରେ, କେବଳ ନରେନ୍ଦ୍ର ମୋଦିଜୀଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ନୁହେଁ ଯେ 400 ପାର ଏଥର ସରକାର, ଏଥର ମଧ୍ୟ ଏକ ପରିବର୍ତ୍ତନ ଓଡ଼ିଶାରେ ହେବ, ତାର ସୂଚନା ଆଜି ଏ ଚୌଦ୍ୱାର କଟକରୁ ତର୍ଜନାଦ ହେଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ସୁବିଧା ଏବଂ ସୁଯୋଗ କେନ୍ଦ୍ର ସରକାର ଯୋଗେଇଛନ୍ତି ଓଡ଼ିଶାର ଜନସାଧାରଣଙ୍କୁ, ସେ ବାର୍ତ୍ତାକୁ ମଧ୍ୟ ପହଞ୍ଚାଇବାକୁ ପଡ଼ିବ। ଏବଂ ସେଇ ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ। ପ୍ରତ୍ୟେକଙ୍କ ଘରେ ଯାଇକି ପହଞ୍ଚେଇ ମୋଦିଜୀଙ୍କ ବାର୍ତ୍ତାକୁ ପହଞ୍ଚାଇବାକୁ ପଡ଼ିବ। ଓଡ଼ିଶା କିଭଳି ଭାବରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାରୁ ଅଲଗା ହେଇଯାଉଛି ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଯୋଗୁଁ।
बोलो भारत माता की, भारत माता की, भारत माता की। वंदे वंदे वंदे। भारतीय जनता पार्टी जिंदाबाद। बोलो भारत माता की, भारत माता की, भारत माता की। वंदे वंदे वंदे। भारतीय जनता पार्टी जिंदाबाद। भारतीय जनता पार्टी जिंदाबाद। भारतीय जनता पार्टी जिंदाबाद। भारतीय जनता पार्टी जिंदाबाद। भारतीय जनता पार्टी जिंदाबाद।
भारत माता की, भारत माता की, भारत माता की। वंदे वंदे वंदे।
ଭାରତୀୟ ଜନତା ପାର୍ଟି ରାଷ୍ଟ୍ର ଭକ୍ତିରେ ବିଶ୍ୱାସ କରେ, ଦେଶ ଗଠନରେ ବିଶ୍ୱାସ କରେ, ତାପରେ ରାଜନୀତିରେ ବିଶ୍ୱାସ କରେ। କିନ୍ତୁ ରାଜଶକ୍ତି ହେଉଛି ସବୁଠୁ ବଡ଼ ଶକ୍ତି ଏବଂ ଦେଶକୁ ଠିକ ମାର୍ଗରେ ନେବା ପାଇଁ ରାଜା ଯଦି ଭ୍ରଷ୍ଟ, ତାହେଲେ ସେ ସମଗ୍ର ଲୋକମାନଙ୍କର ଜୀବନ ଦଶା ମଧ୍ୟ ନର୍କ ଭାବରେ ପରିଣତ ହୁଏ। ଏ କଥା ଇତିହାସ କହୁଛି। ଭାରତୀୟ ଜନତା ପାର୍ଟି ଯେ ରାମ ରାଜ୍ୟରେ ବିଶ୍ୱାସ କରେ, ଯେ ରାମ ମନ୍ଦିରରେ ବିଶ୍ୱାସ କରେ, ଯେ ରାମ ଭକ୍ତିରେ ବିଶ୍ୱାସ କରେ, ସେ ମଧ୍ୟ ଆଜି ଅଣ୍ଟା ଭିଡ଼ିଛି। ଓଡ଼ିଶାରେ ମଧ୍ୟ ଏ ସରକାର ଯିବା ନ ଯିବା ଯାଏ କେବେ ଶାନ୍ତିରେ ବସିବନି ତା କାର୍ଯ୍ୟକର୍ତ୍ତାମାନେ। ଏ କଥା ପାଇଁ ଆଜି ମଧ୍ୟ ରାଜନୈତିକ ଗୋଟି ଚାଳନା ଆରମ୍ଭ ହୋଇଛି।
ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପକ୍ଷରୁ ମହାନଦୀ ବିହାର ସ୍ଥିତ ହାରାମଣି ମଣ୍ଡପଠାରେ ବିଧାୟକ ପ୍ରାର୍ଥୀ ନୟନ କିଶୋର ମହାନ୍ତିଙ୍କ ଅଧ୍ୟକ୍ଷତାରେ ନିର୍ବାଚନୀ କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। କଟକ ଲୋକସଭା ପ୍ରାର୍ଥୀ ଭର୍ତୂହରି ମହତାବଙ୍କ ସମେତ ବହୁ ସଂଖ୍ୟାରେ ନେତା କର୍ମୀମାନେ ଉପସ୍ଥିତ ରହି ଆଗାମୀ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସାଂସଦ ଓ ବିଧାୟକଙ୍କୁ ଭୋଟ ଦେଇ ନିର୍ବାଚିତ କରିବା ପାଇଁ ସାଂସଦ ଓ ବିଧାୟକ କର୍ମୀମାନଙ୍କୁ ନିବେଦନ କରିଥିଲେ।
କେବଳ ଏତିକି କହିବି, ଆଜି କହିବା ପାଇଁ 2 ମାସ ସମୟ ଅଛି। ଆଜି ହେଲା 3 ତାରିଖ, 2 ମାସ ପରେ 4 ତାରିଖରେ ଭୋଟ ଗଣତି ହେଉଛି। ଆଉ ପ୍ରାୟ 25 ଦିନ ପରେ ନମିନେସନ୍ ଫାଇଲ୍ କରିବାର ସମୟ ଆସିବ। କିନ୍ତୁ ଏଥିମଧ୍ୟରେ ଯେଉଁ ପ୍ରସ୍ତୁତି ଆମକୁ କରିବାକୁ ପଡ଼ିବ, ସେ ସମ୍ପର୍କରେ ହୁଏତ ପରବର୍ତ୍ତୀ ଅବସ୍ଥାରେ ଦଳୀୟ କର୍ମକର୍ତ୍ତାମାନେ ଆପଣଙ୍କୁ ମଧ୍ୟ ଜଣାଇବେ। ତେବେ ମୁଁ କେବଳ ଏଠି ଗୋଟିଏ କଥା କହିବି। ଗତ ରବିବାର ଦିନ ମୁଁ ଗୋଟିଏ ଲେଖା ମୋର ଧ୍ୱନି ପ୍ରତିଧ୍ୱନି କଲମରେ ଲେଖିଥିଲି ଯେ ମୁଁ କାହିଁକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛି। ଆପଣମାନଙ୍କ ଭିତରୁ ଯଦି କିଏ ପଢ଼ିଥିବେ, ଜାଣିଥିବେ ଯେ କ'ଣ କାରଣ ରହିଲା। ତା ଆଗରୁ, ତା ପୂର୍ବ ସପ୍ତାହରେ ଲେଖିଥିଲି ମୁଁ କାହିଁକି ଇସ୍ତଫା ଦେଲି।
ଏବଂ ଗତ ରବିବାରରେ ଲେଖିଲି କାହିଁକି ଭାରତୀୟ ଜନତା ପାର୍ଟି। କେବଳ କିଛି ପ୍ରତିନିଧିମୂଳକ ସଦସ୍ୟମାନେ, ନେତାମାନେ ଆଜି ଏଠି ଉପସ୍ଥିତ ହେଇଥିଲେ, ଆଗାମୀ ଦିନ ପାଇଁ କ'ଣ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବା। କିନ୍ତୁ ଯେ ପ୍ରକାରର ଉତ୍ସାହ ମୁଁ ଲକ୍ଷ୍ୟ କରୁଛି ଭାରତୀୟ ଜନତା ପାର୍ଟି ଭିତରେ, କେବଳ ନରେନ୍ଦ୍ର ମୋଦିଜୀଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ନୁହେଁ ଯେ 400 ପାର ଏଥର ସରକାର, ଏଥର ମଧ୍ୟ ଏକ ପରିବର୍ତ୍ତନ ଓଡ଼ିଶାରେ ହେବ, ତାର ସୂଚନା ଆଜି ଏ ଚୌଦ୍ୱାର କଟକରୁ ତର୍ଜନାଦ ହେଇଛି। ନାଇଁ, ଚ୍ୟାଲେଞ୍ଜେସ୍ ତ ଅଛି। ଯେଉଁ ପ୍ରକାରର ଗ୍ରୀଷ୍ମକାଳ ଭିତରେ ନିର୍ବାଚନ ହେଉଛି, ସ୍ୱାଭାବିକ ଭାବରେ ଅନେକ ସମୟ ବା କଷ୍ଟ ସହିବାକୁ ପଡ଼ିବ ଏବଂ ସେଇ ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ। ପ୍ରତ୍ୟେକଙ୍କ ଘରେ ଯାଇକି ପହଞ୍ଚେଇ ମୋଦିଜୀଙ୍କ ବାର୍ତ୍ତାକୁ ପହଞ୍ଚେଇବାକୁ ପଡ଼ିବ। ଓଡ଼ିଶା କିଭଳି ଭାବରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାରୁ ଅଲଗା ହେଇଯାଉଛି ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଯୋଗୁଁ, ସେ କଥାକୁ ମଧ୍ୟ ପହଞ୍ଚେଇବାକୁ ପଡ଼ିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ସୁବିଧା ଏବଂ ସୁଯୋଗ କେନ୍ଦ୍ର ସରକାର ଯୋଗେଇଛନ୍ତି ଓଡ଼ିଶାର ଜନସାଧାରଣଙ୍କୁ, ସେ ବାର୍ତ୍ତାକୁ ମଧ୍ୟ ପହଞ୍ଚେଇବାକୁ ପଡ଼ିବ।
ଆଜିର ଏହି କାର୍ଯ୍ୟକର୍ତ୍ତା ବୈଠକରେ କଂଗ୍ରେସର ନେତା ଜଗଦୀଶ ମହାନ୍ତି କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ବିଜେଡି ସରକାର କେବଳ ନିର୍ବାଚନୀ ପ୍ରଚାର ପ୍ରସାରରେ ସୀମିତ ରହୁଛି। ଚୌଦ୍ୱାର କଟକର ପ୍ରଥମେ ବେକାରୀ ସମସ୍ୟାକୁ ଗୁରୁତ୍ୱ ଦେବ ବୋଲି ବରିଷ୍ଠ ବିଧାୟକ ପ୍ରାର୍ଥୀ ନୟନ କିଶୋର ମହାନ୍ତି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।